ଆଜି ସ୍ଥାନୀୟ ସଂସ୍କୃତି ଅଫିସ ପରିସରରେ କୋରାପୁଟ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କୋରାପୁଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ, ସମ୍ମାନିତ ଅତିଥି ରୂପେ ସୌମେନ୍ଦ୍ର ସ୍ୱାଇଁ, କିଶୋର ଚନ୍ଦ୍ର ବେହେରା, ବିଏସ୍ଏଫ୍ର ଉପ କମାଣ୍ଡେଣ୍ଟ ସୁଶୀଲ କୁମାର ଜେନା, ସିଆଇଏଫ୍ର ଉପ କମାଣ୍ଡାଣ୍ଟ ନରେନ୍ଦ୍ର ସିଂ, କୋବ୍ରାର ଉପ କମାଣ୍ଡେଣ୍ଟ ସତ୍ୟେନ୍ଦୁ ମାଲିକ, ପ୍ରାଧ୍ୟାପିକା ଝାନ୍ସୀ ସିଂ, ବ୍ରଜେନ୍ଦ୍ର ଖୋସଲା ଯୋଗଦେଇ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ ଆଲୋକପାତ କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ସଭାପତି ହରିଶ ରୂପାଲ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଉପରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଅବଗତ କରିଥିଲେ। ଶେଷରେ କୋରାପୁଟ ନେହେରୁ ଯୁବ କେନ୍ଦ୍ର ତରଫରୁ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା କେଦାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏକ ରାଲି ସହର ପରିକ୍ରମା କରିଥିଲା।
ଭାଗ୍ୟ ଏମାନଙ୍କ ପାଖରେ ନାହିଁ।
आज का हमारा एक मेरा माटी मेरा देश, आज हमने
ତାହା ହେଉଛି ଯବାନ ମାନଙ୍କର ଜୀବନ। କୃଷକ ମାନଙ୍କର କଥା କହିବି, ସବୁଠୁ କଷ୍ଟ କରନ୍ତି ସେମାନେ, ମାଟିକୁ ଭଲ ପାଆନ୍ତି ସେମାନେ। ତେଣୁ ମାଟିକୁ ଭଲ ପାଇ ସେମାନେ ଯାହା ଚାଷ କରନ୍ତି ତାହା ତେଣୁ ସବୁବେଳେ ଆମକୁ କହିଥିଲେ ଜୟ ଯବାନ, ଜୟ କିଷାନ।
ऑर्गेनाइज किया है, जिसके अंतर्गत इसको भुवनेश्वर में एक अमृत वाटिका बनने जा रहा है इस माटी को यूज करके, जिसमें 7500 25 साल को अमृत काल को इसी के अंतर्गत हम लोग यूथ को ये समझाना
ଏବଂ ଯୋଉ ଯୁବକ ଯୁବତୀମାନେ ଅଛନ୍ତି, ଏ ଦେଶ ଆପଣମାନଙ୍କ କାନ୍ଧରେ।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ ଟିଭି।